ଧ୍ୟାନର ସହିତ ଦେଖନ୍ତୁ ଏଇ କୁକୁଡ଼ାକୁ, ଯାହାର ଆଜି ଜନ୍ମଦିନ। ଜନ୍ମଦିନରେ ତା ଦେହରେ ମସଲା ଲାଗୁଛି, କାରଣ କାଲି ସିଏ ବାଳି ପଡ଼ିବ, କାରଣ କାଲି ତାର ବାହାଘର।
ହ୍ୟାଲୋ ଫ୍ରେଣ୍ଡସ୍, ସରିଲା ହଳଦୀ ରସମ। ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଲିଉଡ଼ର ଲୋକପ୍ରିୟ ସିରିଏଲ ହିରୋ ଜ୍ୟୋତିପ୍ରକାଶ। ତ ଫ୍ରେଣ୍ଡସ୍, କ'ଣ ରହିଛି ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆୟୁଷକୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବହୁତ ସାରା ଧାରାବାହିକରେ ନିଶ୍ଚିତ ଭାବରେ ଦେଖିଥିବେ। ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଆୟୁଷ ଚରିତ୍ରରେ ନଜର ଆସିଥିଲେ ଜ୍ୟୋତିପ୍ରକାଶ। ତ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଏହାପରେ ସେ ଅନେକ ଧାରାବାହିକ କରିଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଛନ୍ତି। ଆୟୁଷଙ୍କର ବର୍ତ୍ତମାନ ହଳଦୀ ରସମ ସରିଯାଇଛି ଓ ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆୟୁଷ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।